ନୟାଗଡ଼ ଜିଲ୍ଲା ମୁଦୁଲିଗାଡ଼ିଆ ଗାଁ ନୂଆ ପରିଚୟ ପାଇଛି। ଏହି ଗାଁ ଏପରି କାମ କରି ଦେଖାଇଛି, ଯାହା ସେମାନଙ୍କୁ ସାରା ରାଜ୍ୟରେ ଦେଇଛି ଭିନ୍ନ ପରିଚୟ। ଏହି ଗାଁକୁ ମିଳିଛି ରାଜ୍ୟର ପ୍ରଥମ ଇକୋ ଭିଲେଜର ମାନ୍ୟତା, ଯାହାକୁ ନେଇ ବାଇଶପଲ୍ଲୀ ଅଭୟାରଣ୍ୟର ଏହି ଆଦିବାସୀ ଅଧ୍ୟୁଷିତ ଗାଁ ଏବେ ପର୍ଯ୍ୟଟକଙ୍କ ପାଇଁ ଭ୍ରମଣ ସ୍ଥାନ ପାଲଟି ଯାଇଛି।
ପରିଷ୍କାର ପରିଚ୍ଛନ୍ନ ଗାଁ ଦାଣ୍ଡ, ଚାରିଆଡ଼େ ସଫାସୁତୁରା। ଗୋଟିଏ ରଙ୍ଗରେ ରଙ୍ଗେଇ ହୋଇଛି ଗାଁର ସବୁ ଘର। ଘର କାନ୍ଥରେ ସଂସ୍କୃତିର ପ୍ରତୀକ ଝୋଟି ଚିତା। ଦେଖିଲେ ଆଖି ଲାଗିଯିବା ଭଳି ପରିବେଶ। ଇଏ ହେଉଛି ନୟାଗଡ଼ ଜିଲ୍ଲା ମୁଦୁଲିଗାଡ଼ିଆ ଗାଁର ପରିବେଶ। ଗାଁକୁ ମିଳିଛି ଇକୋ ଭିଲେଜର ମାନ୍ୟତା। ଗାଁରେ ପ୍ଲାଷ୍ଟିକକୁ ବାରଣ କରାଯାଇଥିବା ବେଳେ ଏଣେ ତେଣେ ମଇଳା ନ ପକାଇ ଡଷ୍ଟବିନ୍ରେ ପକାଯାଉଛି। ପ୍ରତିଦିନ ଗାଁ ଦାଣ୍ଡକୁ ସଫା କରାଯାଉଥିବା ବେଳେ ରାତିରେ ଆଲୋକମାଳାରେ ସଜାଯାଉଛି। ଖୋଲାରେ ଶୌଚ ନ କରିବା ପାଇଁ ପ୍ରତି ଘରକୁ ଯୋଗାଇ ଦିଆଯାଇଛି ପାଇଖାନା। କାଠ ଚୁଲି ଛାଡ଼ିବା ପାଇଁ ପ୍ରତ୍ୟେକ ଘରକୁ ଦିଆଯାଇଛି ଗ୍ୟାସ୍ ଚୁଲି। ବର୍ଷ ବର୍ଷ ଧରି ଅଭାବ ଅସୁବିଧାରେ ରହିଆସିଥିବା ଗ୍ରାମବାସୀଙ୍କୁ ଏହି ସହାୟତାର ହାତ ବଢ଼ାଇଛି ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ। ପଛୁଆ ଗାଁର ଛାପ ଛାଡ଼ି ଏବେ ଗ୍ରାମବାସୀ ସୃଷ୍ଟି କରିଛନ୍ତି ଉଦାହରଣ।
ଆଗରୁ ବହୁତ ଅପରିଷ୍କାର ରହିକି ରୋଗ ହେଉଥିଲା। ଏବେ ଗାଁ ପରିଷ୍କାର। ପ୍ଲାଷ୍ଟିକ୍ ବି ପଲିଥିନ୍ ସବୁ ୟୁଜ୍ କରିବାକୁ ବନ୍ଦ କରାଯାଇଛି। ଆଉ ଆମ ଗାଁକୁ ଡଷ୍ଟବିନ୍ ଦେଇଛି, ଲାଟ୍ରିନ୍ ଦେଇଛି, ବାଥରୁମ୍ ଦେଇଛି। ଆମେ ସେଗୁଡ଼ା ୟୁଜ୍ କରୁଛୁ। ଗାଁ ପରିଷ୍କାର ରଖିବୁ।
ଆମର ଯେଉଁ ସଂସ୍କୃତି ଆମର ଅଛି ପରମ୍ପରାରୁ, ସେଇ ପରମ୍ପରାରୁ ଆମେ ଆଜି ଏଇ EDC ପଇସାରୁ ବାହାର କରିକି ସବୁ ଘର ଚିତ୍ର ବିଚିତ୍ର ଆମେ କାଟିଛୁ, ଝୋଟି ପଇତା ଦେଇଛୁ। କାହିଁକି ଦେଇଛୁ? ଯେ ଆମ ପରିବେଶଟା ସୁଖରେ ରହିବ। କିନ୍ତୁ ଆଗକୁ ଆଉ କିଛିଟା ସୁଖରେ ରହିଲେ ଆମ ଏଇ ଯେଉଁ ଦେଶ ବିଦେଶରୁ ଯେଉଁ ଗେଷ୍ଟମାନେ ଆସୁଛନ୍ତି, ସେମାନେ ବି ଖୁସି ହେବେ।
2015 ମସିହାରେ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଓ ମୁଦୁଲିଗାଡ଼ିଆ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ବଡ଼ମୂଳ ନିକଟରେ ସ୍ଥାପିତ ହୋଇଥିଲା ସାତକୋଶିଆ ସ୍ୟାଣ୍ଡ ରିସର୍ଟ। ଏଥିରୁ ମିଳୁଥିବା ଆୟରୁ ଉଭୟ ଗ୍ରାମବାସୀ ଓ ବନ ବିଭାଗ ସେମାନଙ୍କ ସେୟାର ନେଉଥିବା ବେଳେ ଗାଁ ସମିତିକୁ 10% ଲାଭାଂଶ ଯାଇଥାଏ। ବିଗତ 5 ବର୍ଷରେ ଲାଭ ହୋଇଥିବା ପ୍ରାୟ 12 ଲକ୍ଷ ଟଙ୍କାରୁ ଗ୍ରାମବାସୀ ଗାଁର ବିଭିନ୍ନ ବିକାଶମୂଳକ କାମରେ ଖର୍ଚ୍ଚ କରିଥାନ୍ତି।
ଗାଁର ପୋଖରୀ ଟିକେ ହେଲେ ଆମେ ମହାନଦୀ ଯେଉଁ ନଦୀ ବଢ଼ି ହେଉଛି, ସେଇଥିରୁ ଗାଧୁଆ ପାଧୁଆ କରିବା ପାଇଁ ଆମକୁ ସୁବିଧା ଟିକେ ହୁଅନ୍ତା। ତାପରେ ବି କ୍ଷେତବାଡ଼ି ବି କୌଣସି ରକ୍ଷଣାବେକ୍ଷଣ ପାଇଁ ବନ୍ୟା ଦାଉରୁ ତାର ପ୍ରତିକାର ବି ହୁଅନ୍ତା।
ପ୍ରଥମେ 2015 ମସିହାରୁ ଏଇଟା ଆରମ୍ଭ ହେଲା। 15ରୁ 2019 ଭିତରେ ଆମ ପାଖରେ ଥିଲା 12 ଲକ୍ଷ ଟଙ୍କା। ପରସେଣ୍ଟ ହିସାବରେ 10% ଗାଁକୁ ଯେଉଁ ଯାଇଛି, 12 ଲକ୍ଷ ଟଙ୍କା ଥିଲା। 12 ଲକ୍ଷରୁ ଆମେ 5 ଲକ୍ଷ ଟଙ୍କା ଗୋଟେ ମନ୍ଦିର କାମ କରିଦେଇଛୁ ଏବଂ 4 ଲକ୍ଷରୁ 4.5 ଲକ୍ଷ ଆମର ଖର୍ଚ୍ଚ କରିଛୁ ଇକୋ ଭିଲେଜରେ। ଯେହେତୁ ଲୋକ ଆସିବେ, ଅଧିକା ପରିମାଣ ଟଙ୍କାଟା ହେବ। ଅଧିକା ପରିମାଣ ଟଙ୍କା ହେଲେ ଆମେ କିଛି ଜାଗାରେ ଖର୍ଚ୍ଚ କରିପାରିବୁ। ଦେଖନ୍ତୁ, କହିଲେ ଅଙ୍ଗନବାଡ଼ି ନାହିଁ, ସମ୍ଭବ ବି ଗଭର୍ଣ୍ଣମେଣ୍ଟ ନଦେଲେ ବି ସୁଦ୍ଧା ଆମେ ଏଇଠୁ ଇନକମ୍ କରିକି ଅଙ୍ଗନବାଡ଼ି ଘରଟି କରିପାରିବୁ।
ସାତକୋଶିଆ ସ୍ୟାଣ୍ଡ ରିସର୍ଟକୁ ବୁଲି ଆସୁଥିବା ପର୍ଯ୍ୟଟକ ମହାନଦୀର ବାଲୁକା ଶଯ୍ୟାରେ ପଡ଼ିଥିବା ତମ୍ବୁ ଟେଣ୍ଟରେ ରହିବା ସହିତ ସାତକୋଶିଆ ଗଣ୍ଡରେ ବୋଟିଂ କରିବାର ମଜା ନେଉଛନ୍ତି। ଆଉ ରାଜ୍ୟର ପ୍ରଥମ ଇକୋ ଭିଲେଜ ମୁଦୁଲିଗାଡ଼ିଆରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।